ବିଜେପି ପାର୍ଟି ଅଫିସରେ ଏବେ କ୍ୟାଣ୍ଟିନ ଖୋଲି।
ବଢ଼ିଆ ହେଇଛି ନା, ଯିବ ତମେ ଖାଇବ।
ଗୋଟେ ପାର୍ଟି ଅଫିସରେ କ୍ୟାଣ୍ଟିନ
80 ଟଙ୍କାରେ ବଢ଼ିଆ ମିଲ୍, ଛେନା ତରକାରୀ, କୋବି ତରକାରୀ, ଘାଣ୍ଟ ତରକାରୀ, ଭଜା, ତିନି ପ୍ରକାର କ୍ଷୀରି।
ପାର୍ଟି ଅଫିସ ନା କ୍ୟାଣ୍ଟିନ?
କ୍ୟାଣ୍ଟିନ ହେଇଛି। ଖାଲି କ୍ଷୀରେ କ'ଣ ବିଜେଡ଼ିର କମ୍ କର୍ମୀ ଅଛନ୍ତି ଓଡ଼ିଶାରେ?
ଏବେ ଜନସାଧାରଣ
ଏବେ ଯୋଉ ଘେରୁ ହେଇଥିଲା, କେଇଟା ଲୋକ ଘେରୁ ଗୋଟେ ଦେଖିଲଟି?
ଯେ ସାଧାରଣ ଲୋକ ଯାଇ ଖାଇପାରିବେ?
ହଁ, ଏନି ଯିଏ ଖାଇବ ଯିବ, 80 ଟଙ୍କା ଥୋଇବ ଖାଇବ।
ଆଗରୁ ଯାଉନଥିଲେ କେହି, ଏବେ?
ଏବେ କରିଦେଇଛି, 80 ଟଙ୍କା ଯିଏ ଦେବ ସେ ଖାଇବ, କିନ୍ତୁ 80 ଟଙ୍କାରେ।
ବିଜେଡି 6 ମାସ ଏତେ ଦୁର୍ବଳ ହେଲା ବିଜେଡି?
ହଁ, ସେ ତାଙ୍କର କରିଛନ୍ତି, 80 ଟଙ୍କା ଯିଏ ଦେବ ଖାଇବ।
ତାମାନେ
ଆମ ତ ଶଙ୍ଖ ଭବନ ଯିବା ପ୍ରଶ୍ନ ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି।
ଯେ ଗୋଟେ ପାର୍ଟି ଅଫିସରେ କ୍ୟାଣ୍ଟିନ କରିବା କେତେ ଦୂର ଠିକ?
ନାଇଁ, ସେ ଯଦି ଶସ୍ତାରେ ଖାଦ୍ୟ ମିଳୁଛି, ଭଲ ଖାଦ୍ୟ ମିଳୁଛି, ଯୋଉଠି ଅଫିସ କର, ଆମର ଯେତେ ମନ୍ଦିର, ଶନି ମନ୍ଦିର,
ଯେ ଶାସକ ଦଳ ସମୟରେ ନଥିଲା।
ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଏ ଜଗନ୍ନାଥ ମନ୍ଦିର, ଯୋଉଠିକି ଯିବ ଏଇଟା ଶସ୍ତାରେ ଖାଦ୍ୟ ମିଳୁଛି।
ସୁର, ଆପଣ ପରଫେକ୍ଟ କଥା କୁହନ୍ତୁ, ପାର୍ଟି ଅଫିସରେ ଗୋଟେ ହୋଟେଲ ଖୋଲି ପାରିବ କି?
ନା, ହେଇପାରିବ, କାରଣ ପାର୍ଟିର କ'ଣ କମ୍ ଲୋକ?
କଂଗ୍ରେସ।
ତାଙ୍କର 2 କୋଟି, 1.5 କୋଟି ଲୋକ ତାଙ୍କର, 4 କୋଟିରୁ।
ଆଗରୁ।